ଯୁକ୍ତ 3 ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପରେ ଆଜିଠୁ ଆରମ୍ଭ ହୋଇଛି ନାମଲେଖା। ଏନେଇ ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଛି। ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଯିବ। ଆସନ୍ତା ମାସ 8 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଦେଖିବା ଯଦି ଆଜିଠୁ +3 ପ୍ରଥମ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ ଫକୀରମୋହନ କଲେଜରେ? ସୋସିଆଲ ଡିଷ୍ଟାନ୍ସିଂ ତା ସହିତ ଯେଉଁ କୋଭିଡ ଗାଇଡଲାଇନ୍ ରହିଥାଏ ସେଇ ହିସାବରେ ଆଡମିସନ କରାଯାଉଛି ନା ନାହିଁ?
ଦେଖନ୍ତୁ ବିବର୍ତ୍ତନ ଯେ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଇଏ ହେଉଛି ଜିଲ୍ଲାର ସର୍ବପୁରାତନ କଲେଜ। ଆଜି ଆପଣ ଯେଉଁ କଥା କହୁଛନ୍ତି ଯେ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ନାମଲେଖା ପାଇଁ, ତେବେ ବାଲେଶ୍ୱରର ଏହି ଫକୀରମୋହନ ଅଟୋନମସ୍ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ଆମେ ପାଉଛୁ। କିନ୍ତୁ ତା ସହିତ ଯେହେତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଯେଉଁ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମାନିକିନା ପିଲାମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ସୂଚନା ଦେବେ ମୋ ସହିତ ଅଛନ୍ତି ଯେ ଅଟୋନମସ୍ କଲେଜର ପ୍ରିନ୍ସିପାଲ ଚିନ୍ମୟୀ ଦାସ ଅଧିକାରୀ ସାର୍। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଚଳିତ ବର୍ଷ ବର୍ତ୍ତମାନ ଯେଉଁ କୋଭିଡ ମହାମାରୀ ସମୟରେ କିଭଳି ଭାବରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖାସ୍ କରିକିନା କୋଭିଡ ଗାଇଡ଼ଲାଇନ୍କୁ ମାନି ଆପଣ କେମିତି ଏଇ ନାମଲେଖା ପ୍ରକ୍ରିୟାକୁ ଜାରି ରଖିଛନ୍ତି?
ଗଭର୍ଣ୍ଣମେଣ୍ଟର ଜାରି କରାଯାଇଥିବା ଯେଉଁ SOP, standard operating ପ୍ରୋସିଡ଼ିଓରକୁ ଆମେ ସର୍ବପ୍ରଥମେ ଅନୁସରଣ କରୁଛୁ। ସେଥିପାଇଁ ଆମେ କାଲି ଯେଉଁ ରୁମ୍ରେ ପିଲାମାନେ ବସିବେ ତାକୁ ସାନିଟାଇଜ୍ କରାଯାଇଛି ଏବଂ ଗୋଟିଏ ରୁମ୍ରେ ପିଲାମାନେ ବସୁଛନ୍ତି ଏବଂ ଅନ୍ୟ ଏକ ରୁମ୍ରେ ତାଙ୍କ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି। ପିଲାମାନଙ୍କ ମଧ୍ୟରେ ଏବଂ ପିଲାମାନେ ଏବଂ ଯେଉଁମାନେ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି ତାଙ୍କ ଭିତରେ ଗୋଟେ ଦୂରତା ରଖାଯାଇଛି, 6 ଫୁଟର ଦୂରତା ରଖାଯାଇଛି। ଏବଂ ଆମର ଶିକ୍ଷକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଦିଆଯାଇଛି, ଫେସ୍ ସିଲ୍ଡ ଦିଆଯାଇଛି, ସାନିଟାଇଜର ୟୁଜ୍ କରିବା ପାଇଁ କୁହାଯାଇଛି ଏବଂ ଦରକାର ପଡ଼ିଲେ ଥର୍ମାଲ ସ୍କାନିଂ ତ ମଷ୍ଟ ହେଉଛି, ତାକୁ ଛାଡ଼ିଲେ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ପିନ୍ଧିବା ପାଇଁ କୁହାଯାଇଛି।
ଏବଂ ଥର୍ମାଲ ସ୍କାନିଂ ବି କରାଯାଉଛି। ସାର୍, ଏଇ ଯେଉଁ କଟ୍ ଅଫ୍ ମାର୍କ ବର୍ତ୍ତମାନ ଆଜି ପ୍ରକାଶ ପାଇଛି, ଇଏ ହେଉଛି ସର୍ବପୁରାତନ କଲେଜ ଏବଂ ସବୁଠାରୁ ଜିଲ୍ଲାର ଯଦି ନାମଜାଦା କଲେଜ କଥା କହିବା ତାହେଲେ ଅଟୋନମସ୍ କଲେଜ ବା ଫକୀରମୋହନ ଅଟୋନମସ୍ କଲେଜ ସବୁଠାରୁ ଆଗରେ ଥାଏ। ଚଳିତ ବର୍ଷ କେଉଁ କେଉଁ ସବଜେକ୍ଟରେ, ଯେମିତି ଆର୍ଟ୍ସ, କମର୍ସ, ସାଇନ୍ସ, ଏଥିରେ କେମିତି କଟ୍ ଅଫ୍ ମାର୍କ ସାର୍ ଆସିଛି?
କଟ୍ ଅଫ୍ ମାର୍କ ବହୁତ ଭଲ ଆସିଛି। ଫିଜିକ୍ସରେ ସବୁଠାରୁ ଅଧିକା ଅଛି 91.2%, କେମିଷ୍ଟ୍ରିରେ 90.2% ଏବଂ ଯେଉଁ ଅଲଗା ବାୟୋଲୋଜିକାଲ ସାଇନ୍ସେସ୍ ରହିଲା ସେଥିରେ ମଧ୍ୟ 80% ଆସିଛି ଏବଂ ଆର୍ଟ୍ସରେ ସବୁଠାରୁ ଅଧିକା ଆସିଛି ଜୋଗ୍ରାଫିରେ 81%, ତା ତଳକୁ ଇଂରାଜୀ ଅଛି 80.8% ଏବଂ କମର୍ସରେ 76% କଟ୍ ଅଫ୍ ମାର୍କ ଯାଇଛି।
ସାର୍, କ'ଣ ଆଶା କରୁଛନ୍ତି ଯେ ଯେତେବେଳେ ସେକେଣ୍ଡ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ବେଳକୁ କେତେ କଟ୍ ଅଫ୍ ମାର୍କ ଆସିପାରେ ବୋଲି ଆପଣ ଆଶା କରୁଛନ୍ତି ଏବଂ ସେତେବେଳେ ଆପଣଙ୍କ କଲେଜରେ ଫିଲ୍ଅପ୍ କେମିତି ହେବ, ଷ୍ଟୁଡେଣ୍ଟମାନଙ୍କର ଯେଉଁ ଫିଲ୍ଅପ୍ ହେବ ନାମଲେଖା ପ୍ରକ୍ରିୟା?
ଆଜି ଆମେ 747 ଜଣ ପିଲାଙ୍କୁ ଡାକିଛୁ ଆଡ଼ମିସନ୍ ନେବା ପାଇଁ ଏବଂ ଏଇ ଆଡ଼ମିସନ୍ ପ୍ରକ୍ରିୟା ସରିଲେ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ମୋର ବିଶ୍ୱାସ ଆଜି ଯେତିକି ପିଲାଙ୍କୁ ଡକାଯାଇଛି ତାଙ୍କ ଭିତରୁ ବହୁତ ଅଳ୍ପ ପିଲା ଅନୁପସ୍ଥିତ ରହିବେ।
ଆଚ୍ଛା,
ତେଣୁ ଯେଉଁ ପିଲାମାନେ ଅନୁପସ୍ଥିତ ରହିବେ ଏବଂ ଆଜିର ମୋଟାମୋଟି ଆକଳନକୁ ଆମେ ଦେଖିଲେ ଆମେ ଏହା ଅନୁମାନ ଲଗେଇ ପାରିବା ଯେଉଁ କଟ୍ ଅଫ୍ ମାର୍କରେ ବହୁତ ବେଶୀ ପରିବର୍ତ୍ତନ ହେବ ନାହିଁ, 2%, 3%, 5% ପର୍ଯ୍ୟନ୍ତ କମିପାରେ, କିନ୍ତୁ ତା ତଳକୁ ଯିବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ।
ଓକେ ଓକେ। ମୋ ସହିତ ଥିଲେ, ଦେଖୁଥିଲେ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜର ପ୍ରିନ୍ସିପାଲ ଏବଂ ସେ ପୁରା ସୂଚନା ଦେଉଥିଲେ ଯେ ଚଳିତ ବର୍ଷ କୋଭିଡ ଗାଇଡ଼ଲାଇନ୍କୁ ମାନିକିନା କିଭଳି ଭାବରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ମଧ୍ୟ ଚାହିଁଲେ ଆମେ ପ୍ରତିକ୍ରିୟା ନେଇପାରିବା। ଯେଉଁମାନେ ଆଡ଼ମିସନ୍ ପାଇଁ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଜଣେ ଷ୍ଟୁଡେଣ୍ଟ ବୋଧହୁଏ ଆଡ଼ମିସନ୍ ପାଇଁ ଆସିଛନ୍ତି, କେଉଁ ବିଷୟରେ ଆଡ଼ମିସନ୍ କରିବେ ଏବଂ କେମିତି ଏଥରକ କୋଭିଡ ଗାଇଡ଼ଲାଇନ୍କୁ ମାନିକିନା ଆପଣ ଆଡ଼ମିସନ୍ରେ ସାମିଲ ହେଇଛନ୍ତି?
ଏଥିରେ ସାଇନ୍ସରେ ହେବା ପାଇଁ ମୁଁ ଚାହୁଁଛି। ଏଇ ସାଇନ୍ସରେ ଏଇ କୋଭିଡ଼-19ରେ ଦୂରକୁ ଦୂର ରହିବା ପାଇଁ ଚାହୁଁଛି।
କେଉଁଥିରେ ଆପଣ ଆଡ଼ମିସନ୍ କରିବେ ଏବଂ ଏଇ ଯେଉଁ ଆଡ଼ମିସନ୍ ହେଉଛି ଏଠି କେମିତି ପ୍ରକ୍ରିୟା କେମିତି ଆପଣଙ୍କୁ ଲାଗୁଛି କେମିତି?
ଏଥିରେ ମୁଁ ସାଇନ୍ସରେ ଆଡ଼ମିସନ୍ ଚାହୁଁଛି ଏଇ FM କଲେଜରେ। ଆଉ ଏଥିରେ ଦୂରକୁ ଦୂର ରହିବା, କୋଭିଡ଼-19 ନିୟମ ପାଳନ ହେଉଛି।
ଓକେ, ଦେଖନ୍ତୁ ଆଉ ଜଣେ ଷ୍ଟୁଡେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କେଉଁ ସବଜେକ୍ଟରେ ଆଡ଼ମିସନ୍ କରିବେ ଆଜି ଏବଂ କେମିତି ଏଠି ବ୍ୟବସ୍ଥା କରାଯାଇଛି, ମୋଟାମୋଟି ଭାବରେ ଆପଣ ଆସିଛନ୍ତି କେତେ ପ୍ରିପେୟାର ହେଇକା?
ଭଲ, ସାଇନ୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି। ସବୁ ମାନେ ଆସିছে ଏଇ ଆମ ଘର ପାଖରେ ତ ଆସିছে ଏଇଭଳିଆ ଆଉ।
ଓକେ, କେମିତି ଲାଗୁଛି ପ୍ରକୃତରେ ଏଇ ଯେଉଁ ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି?
ଠିକ୍, ଆମେ ଦୂର ଦୂର ଠିଆ ହେଉଛେ, ଭଲ ଲାଗୁଛି, ଚଳିବ।
ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ପରିସରରେ ଆମେ ଥିଲୁ। ଏଠିକାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ଦିନରେ ଯେଉଁ କଥା ପ୍ରିନ୍ସିପାଲ ସୂଚନା ଦେଉଥିଲେ ଯେ 747 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ କରିବେ, ତେଣୁ ଏଥିପାଇଁ କୋଭିଡ ଗାଇଡଲାଇନକୁ ମାନି।
ଓକେ, ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ବାଲେଶ୍ୱର ଫକୀରମୋହନ କଲେଜରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।